ଚତୁର୍ଥ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ହିନ୍ଦୀ ବହିର ପ୍ରଥମ ଅଧ୍ୟାୟ ପ୍ରାର୍ଥନା, ଏହି ବିଷୟ ଆସ ଆମେ ଆଲୋଚନା କରିବା। ତ ପ୍ରଥମେ ବିଷୟକୁ ଆଲୋଚନା କରିବା। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ଏବଂ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆସ ଦେଖିନେବା ବିଷୟ କ'ଣ ଥିଲା, ପ୍ରାର୍ଥନା। ତ ହମ୍ ବାଲକ ହେ ଅତି ନାଦାନ। ନାଦାନ ଅର୍ଥ କ'ଣ? ନିର୍ବୋଧ। ଆମେ ବାଳକ ଅର୍ଥ ଆମେ ଅତି ନିର୍ବୋଧ ବାଳକ ଅଟୁ। ଏମାନେ ତମେମାନେ ପ୍ରାର୍ଥନା କରୁଛ କାହା ପାଖରେ? ଭଗବାନଙ୍କ ପାଖରେ। ତେ ହମ୍ ବାଲକ ହେ ଅତି ନାଦାନ, ଆମେ ଅତି ନିର୍ବୋଧ ବାଳକ ଅଟୁ। ତୁମ ହୋ ପିତା ଜ୍ଞାନ କି ଖାନ। କାହାକୁ କହୁଛ ନା ତମେ ଜଗତର ପିତା ପରମାତ୍ମାକୁ କହୁଛ ଯେ ତୁମ ହୋ ପିତା ଜ୍ଞାନ କି ଖାନ। ହେ ଜଗତର ପିତା, ତୁମେ ଜ୍ଞାନର ଭଣ୍ଡାର ଅଟ। ଜ୍ଞାନ ଅର୍ଥ ଜ୍ଞାନ, କି ଖାନ ଅର୍ଥ କ'ଣ? ଭଣ୍ଡାର। ତୁମେ ଜ୍ଞାନର ଭଣ୍ଡାର ଅଟ। वही वस्तु दो हमको आप, ହେ ପିତା ଆମକୁ ସେହି ଜିନିଷ ଦିଅ, जिससे ମିଟେ ସଭି ସନ୍ତାପ। ସନ୍ତାପ ଅର୍ଥ କ'ଣ? ଦୁଃଖ। ହେ ଜଗତର ପିତା, ତୁମେ ହେଉଛ ଜ୍ଞାନର ଭଣ୍ଡାର। ହେ ଜଗତର ପିତା, ତୁମେ ଆମକୁ ସେହି ଜିନିଷ ଦିଅ ଯେଉଁଥିରେ ଆମର ସମସ୍ତ ଦୁଃଖ ଚାଲିଯିବ। ସଭି ସନ୍ତାପ ଅର୍ଥ କ'ଣ? ଦୁଃଖ ଚାଲିଯିବ। ବୁଦ୍ଧି ଶୁଦ୍ଧି ହୋ ନିର୍ମଲ ଜ୍ଞାନ। ଆମର ବୁଦ୍ଧି ଶୁଦ୍ଧ ବା ପବିତ୍ର ହଉ। ବୁଦ୍ଧି ଶୁଦ୍ଧ ହୋ ନିର୍ମଲ ଜ୍ଞାନ, ଆମର ବୁଦ୍ଧି ନିର୍ମଳ ବା ପବିତ୍ର ହଉ। ହୋବେ ହମ୍ ସବକା କଲ୍ୟାଣ, ଆମ ସମସ୍ତଙ୍କର କଲ୍ୟାଣ ହଉ। ଆମର ଜ୍ଞାନ ନିର୍ମଳ ହଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ। ହେଲା, ସମସ୍ତଙ୍କର ମଙ୍ଗଳ ହଉ। କଲ୍ୟାଣ କ'ଣ? ମଙ୍ଗଳ। ତୁମ ପର ସଦା ରହେ ବିଶ୍ୱାସ, ତୁମ ଉପରେ ସଦା ସର୍ବଦା ଆମର ବିଶ୍ୱାସ ରହୁ। କଭି ନା କରେ ପରାଇ ଆସ, ଆମେ କେବେ ବି ଅନ୍ୟମାନଙ୍କ ଉପରେ କେବେ ବି ଆଶା ନ ରଖୁ। ଆମର ଅନ୍ୟ କିଛିରେ ଆଶା ନ ରହୁ। ସେବା କରେ କରେ ସମ୍ମାନ, ସେବା କରିବୁ, ସମସ୍ତଙ୍କୁ ସମ୍ମାନ ମଧ୍ୟ କରିବୁ। ସବ ମେ ସଦା ତୁମେ ପହଚାନ, ସବୁଥିରେ ଆମେ ସବୁବେଳେ ତୁମକୁ ହିଁ ଆମେ ପାଉ। ମାନେ ତୁମକୁ ଆମେ ଯେମିତି ସମସ୍ତଙ୍କ ଭିତରେ ଖୋଜି ପାଉଥାଉ, ସବୁ ଜିନିଷରେ ଆମେ ଭଗବାନଙ୍କୁ ଦେଖୁଥାଉ। ତ ସେଇ କଥା ଏଠି କୁହାଯାଉଛି ଯେ ସବ୍ ମେ ସଦା ତୁମେ ପହଚାନ, ଆମେ ସମସ୍ତଙ୍କ ଭିତରେ ତୁମକୁ ହିଁ ଦେଖୁଥାଉ। ଭୁଲେ ନାହିଁ ତୁମ୍ହାରୀ ୟାଦ, ଆମେ ତୁମକୁ କେବେ ବି ଭୁଲି ପାରିବୁନି। ସବୁବେଳେ ତୁମେ ଆମ ମନରେ ଥିବ ଆଉ ସବୁବେଳେ ଆମେ ତୁମକୁ ମନେ ପକାଉଥିବୁ। କରେ ନା ଏକ ପଲ ବର୍ବାଦ, ଆମେ ଗୋଟେ ବି ସମୟ ବା ଗୋଟେ ବି ମୁହୂର୍ତ୍ତକୁ ଆମେ ଯେପରି ନଷ୍ଟ ନ କରୁ, କାହିଁକିନା ସମୟ ହେଉଛି ମୂଲ୍ୟବାନ। ଆଉ ସମୟକୁ ଯିଏ ଥରେ ନଷ୍ଟ କରିଦେଇଛି ସେ ବହୁତ ମନ ଦୁଃଖ କରିଛି ଆଉ ବହୁତ ପଶ୍ଚାତାପ ମଧ୍ୟ କରିଛି। ତେଣୁ ତୁମେ ପ୍ରତିଟି ମୁହୂର୍ତ୍ତକୁ କିପରି ଭାବରେ ପ୍ରତିଟି ମୁହୂର୍ତ୍ତକୁ ତୁମେ ୟୁଟିଲାଇଜ୍ କରିବ, ଅର୍ଥାତ୍ ତାଙ୍କର ଉପଯୋଗ କରିବ, ତୁମେ ଭବିଷ୍ୟତରେ ବହୁତ ବଡ଼ ମଣିଷ ହେବ ଏବଂ ଭବିଷ୍ୟତ ତୁମର ଆଲୋକ ହିଁ ଆଲୋକ। ଏକଥା ସତରେ ମନେ ରଖିଥାଅ, କାହିଁକିନା ଏଇ କଥାଟା ପ୍ରତି ତା'ର ପ୍ରତି ଶବ୍ଦରେ ମାନେ ଏତେ ମହତ୍ତ୍ୱ ଅଛି, ଏତେ ଗୁରୁତ୍ୱ ଅଛି, ମୁଁ ତୁମକୁ ବର୍ଣ୍ଣନା ବି କରିପାରୁନି। କାହିଁକିନା ପ୍ରତି ମୁହୂର୍ତ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନରେ। ମୁଁ ସେଇଟାକୁ ନିଜେ ଅନୁଭବ କରିଛି, ନିଜେ ବର୍ତ୍ତମାନ ମୁଁ ସେ କଥାକୁ ଭାବୁଛି ଏବଂ ନିଜେ ମୁଁ ସେ ତା'ର ପଶ୍ଚାତାପ ମଧ୍ୟ କରୁଛି। ସେଥିପାଇଁ ମୁଁ ତୁମକୁ ଏ କଥା କହୁଛି ଯେ କରେ ନା ଏକ ପଲ ବର୍ବାଦ, ଗୋଟେ ବି ମୁହୂର୍ତ୍ତ ତୁମେ କେବେ ବି ବର୍ବାଦ କରନି ବା ନଷ୍ଟ କର ନାହିଁ। ଦେଖେ ତୁମେ ସଦା ହିଁ ସାଥ, ନିଜ ପାଖେ ପାଖେ ଆମେ ତୁମକୁ ସଦା ସର୍ବଦା ଦେଖିଥାଉ। କାହିଁକି ମୁଁ ଏ କଥା କହୁଛି? ତୁମମାନଙ୍କୁ ଗୋଟେ କଥା କହୁଛି ଯେ ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିଲି, ତ ସେତେବେଳେ 2015 ମସିହାରେ ମୁଁ ଛାଡ଼ିଲି। ସେତେବେଳେ ମୁଁ 15 ମସିହାରେ ଛାଡ଼ିଲି, ମୁଁ ସେତେବେଳେ ଗୋଟେ ଗୋଟେ କରି ଛାଡ଼ୁଥିଲି। ଯଦି ମୁଁ ଆଜି ଏଗୁଡ଼ିକ 15ରୁ ମୁଁ ଯଦି ସବୁଦିନ ଛାଡ଼ିଥାନ୍ତି, ପ୍ରତି ମୁହୂର୍ତ୍ତକୁ ମୁଁ ଯଦି ସମୟ ନଷ୍ଟ ବର୍ବାଦ ନ କରିକି ଯଦି ସବୁ ଭିଡ଼ିଓ ଛାଡ଼ିଥାନ୍ତି, ଆଜି ମୋ ୟୁଟ୍ୟୁବରେ ବହୁତ ସବସ୍କ୍ରାଇବ୍ ହେଇଥାନ୍ତେ ଆଉ ତା ସହିତ ସମସ୍ତେ ବି ଦେଖୁଥାନ୍ତେ। ମୁଁ କେବେ ବି ମୋ ଭିଡ଼ିଓରେ କେବେ ବି କହେନି ଯେ ସବସ୍କ୍ରାଇବ୍ କର, ଲାଇକ୍ କର। ତୁମକୁ ଯଦି ଭଲ ଲାଗିବ ତାହେଲେ ତୁମକୁ ଲାଇକ୍ କରିବ, ତୁମେ ନିହାତି ଭାବରେ ଦେଖିବ। ତେଣୁ ମୁଁ ଏ କଥା କହେନି। ତେଣୁ ମୁଁ ଆଜି ଏଇଥିପାଇଁ କହିଲି ଯେ କେବଳ ଏଇ ଗୋଟିଏ ପଦ ପାଇଁ, କରେ ନା ଏକ ପଲ ବର୍ବାଦ, ଏଇ କଥାଟା ପାଇଁ ମୁଁ ଆଜି ଏଠି କହିଲି। ମାନେ ତୁମେମାନେ ଦେଖିବ, ମୁଁ କେବେ ବି କୌଣସି ଭିଡ଼ିଓରେ ବି ମୁଁ କେବେ ବି କହିନି ଆଉ କେବେ ବି କହିବିନି। କାହିଁକି କହିବିନି? ଏଥିପାଇଁ କହିବିନି ଯେ ମୁଁ ମୋର ବେଷ୍ଟ ଦେବି।
ମୁଁ ମୋର ସବୁଠୁ ଭଲ ଭିଡ଼ିଓ ବନେଇକି ଦେବି ତୁମମାନଙ୍କୁ, ଯେ ତୁମମାନେ ପଢ଼ିକି ଭଲ ମାର୍କ ରଖ, ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅ, ତୁମେ ଭଲ ପାଠ ପଢ଼, ଯେପରି ଭାବରେ ତୁମେମାନେ ପ୍ରତି ଗୋଟେ ଗୋଟେ ୱାର୍ଡ଼କୁ ତୁମେ ବୁଝିପାରିବ। ମୁଁ ସେହିପରି ଭାବରେ ମୋର ସବୁଠାରୁ ବେଷ୍ଟ ଦେବି, ମୋର ସବୁଠାରୁ ଠିକ୍ ମାନେ ପ୍ରାଣପଣେ ଚେଷ୍ଟା କରି ତୁମେମାନେ ଏ କଥାଟାକୁ ବୁଝ। ଏ କଥାଟାକୁ ନୁହେଁ, ମାନେ ମୋର ଭିଡ଼ିଓର ସବୁ ୱାର୍ଡ଼କୁ ତୁମେ ବୁଝ, ହେଲା। ମାନେ ବିଷୟବସ୍ତୁକୁ ମଧ୍ୟ ତୁମ ପାଖରେ ଉପସ୍ଥାପନା ଭଲ କରିପାରୁଥିବି, ଆଉ ତୁମେମାନେ ୟାକୁ ଭଲ ଭାବରେ ବୁଝିକି ମନେ ରଖିପାରୁଥିବ। ଆଉ ତୁମକୁ ଆଉ କୌଣସି କିଛି ଦରକାର ପଡ଼ିବନି। ସ୍କୁଲରେ ତ ତୁମକୁ ପଢ଼ଉଥିବେ, ସମସ୍ତେ ପଢ଼ଉଥିବେ, କିନ୍ତୁ ଏଇ ଭିଡ଼ିଓରେ ତୁମେ ଥରେ ପଢ଼ିଲେ ତୁମେ ଯେମିତି ପୁରା ଭଲ ଭାବରେ ମନେ ରଖିବ। ତ ବହୁତ ସମୟ ବି ନଷ୍ଟ ହେଇଗଲାଣି, ଚାଲ ଆମେ ଆଗକୁ ବଢ଼ିବା, ହେଲା। ତ କରେ ନା ଏକ ପଲ ବର୍ବାଦ, ଗୋଟେ ବି ସମୟ ତୁମେ ବର୍ବାଦ କରିବନି, ହେଲା। ତୁମେ ଚାହିଁବ ଏତିକିକୁ ତୁମେ ସ୍କିପ୍ ବି କରିପାରିବ, ହେଲା, କିନ୍ତୁ ମୋ ମନ କହିଲା, ସେଥିପାଇଁ ମୁଁ ତୁମମାନଙ୍କ ସହିତ ସେୟାର କଲି। ତାପରେ ଦେଖ, ଦେଖେ ତୁମେ ସଦା ହିଁ ସାଥ। ତ ସବୁବେଳେ ତୁମକୁ ତ ଆମେ ମାନେ ତୁମେମାନେ କହୁଛ ଯେ ଭଗବାନ, ଆମେ ତୁମକୁ ସବୁବେଳେ ସଦା ସର୍ବଦା ପାଖରେ ହିଁ ଦେଖୁଥାଉ। सिर पर रहे तुम्हारा साथ, ଆମମାନଙ୍କ ମସ୍ତକରେ ବା ଆମମାନଙ୍କ ଉପରେ ତୁମର ଆଶୀର୍ବାଦ ସଦା ସର୍ବଦା ରହୁଥାଉ। ଆମ୍ଭମାନଙ୍କ ମସ୍ତକରେ ସଦା ସର୍ବଦା ତୁମର ହାତ ରହିଥାଉ, ସାରା ଜୀବନ ରହିଥାଉ, ତାହେଲେ ଆମେ ଉନ୍ନତି କରିପାରିବୁ। ତ ଏହା ଥିଲା ପ୍ରାର୍ଥନାର୍ଥ, ଭଗବାନଙ୍କୁ ପ୍ରାର୍ଥନା ତୁମେମାନେ କରୁଛ, ହେଲା। ତାପରେ ଦେଖ, ବର୍ତ୍ତମାନ ଆମେ ଶବ୍ଦାର୍ଥ ଦେଖିନେବା। ନାଦାନ, ନାଦାନ ଅର୍ଥ କ'ଣ? ସରଳ, जो कुछ नहीं जानता, ଅର୍ଥାତ୍ ଯିଏ କିଛି ଜାଣେନି, ମାନେ ନିର୍ବୋଧ, ସରଳ। ତୁମମାନଙ୍କ ମନ ଏଇନେ ପୁରା ସରଳ, ପବିତ୍ର ଏବଂ ନିଷ୍ପାପ। ତୁମମାନେ ଛୋଟ ଛୁଆ, ନିଷ୍ପାପ। ତୁମ ଭିତରେ ଭଗବାନଙ୍କର, ଭଗବାନ ତୁମ ମନ, ତୁମମାନଙ୍କ ମନ ଭିତରେ ଅଛି। କାହିଁକି ତୁମମାନଙ୍କ ମନ ଭିତରେ ଛନ୍ଦ କପଟ ମୋହ ମାୟା ଆଦି କିଛି ନାହିଁ। ସେଥିପାଇଁ ତୁମମାନଙ୍କ ମନ ନିଷ୍ପାପ। ଏବଂ ଛୋଟ ଛୁଆଙ୍କ କଥା ଭଗବାନ ଏଇଥିପାଇଁ ଶୁଣନ୍ତି, ତାଙ୍କ ମନରେ କିଛି ନଥାଏ, କିଛି ବି ଅହଙ୍କାର ନଥାଏ, କିଛି ବି କିଛି ଭେଦଭାବ ନଥାଏ, କିଛି ବି ଖରାପ ଚିନ୍ତା ନଥାଏ, ପୁରା ନିର୍ମଳ ଥାଏ। ଖାନ, ଖାନ ଅର୍ଥ କ'ଣ? ଖାଦାନ ବା ଭଣ୍ଡାର, ଖଣି। ସନ୍ତାପ ଅର୍ଥ କ'ଣ? ଦୁଃଖ। ନିର୍ମଳ ଅର୍ଥ କ'ଣ? ମନ ରହିତ ବା ପବିତ୍ର, ନିର୍ମଳ ହେଲା ପବିତ୍ର। କଲ୍ୟାଣ ଅର୍ଥ ଭଲାଇ ବା ମଙ୍ଗଳ। ପରାଇ ଅର୍ଥ दूसरों की, ପରାଇ ମାନେ ଅନ୍ୟର। ଆସ ଅର୍ଥ କ'ଣ? ଆଶା ବା ଇଚ୍ଛା। ଫଲ ଅର୍ଥ କ'ଣ? ପଲ, ପଲ ଅର୍ଥ କ'ଣ? समय का एक छोटा भाग। आँख की पलक एक बार गिरने का समय, ମାନେ ତୁମର ଆଖିର ପଲକ, ଆଖିର ଆଖିପତା ଯେଉଁ ମାନେ ପଡ଼ିଯାଏ, ଉଠିଯାଏ, ତାକୁ ଆମେ ଏକ ପଲ କହୁ, ମାନେ ଗୋଟେ ଗୋଟେ ମୁହୂର୍ତ୍ତ, ହେଲା। ଆଉ କିଛି କଷ୍ଟ ଶବ୍ଦ ଅଛି, ଆମେ ଦେଖିନେବା। ଯେପରି ବର୍ବାଦ, ବର୍ବାଦ ଅର୍ଥ କ'ଣ? ନଷ୍ଟ ବା ନୁକସାନ। ସାଥ ଅର୍ଥ କ'ଣ? ସାହଚର୍ଯ୍ୟ, ଅର୍ଥାତ୍ ତୁମେ ଆମ ସହିତ ଅଛ, ହେଲା। ତ ଏହା ଥିଲା ତୁମ ବିଷୟର ବିଷୟବସ୍ତୁ। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏବଂ ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।